ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଆପଣଙ୍କୁ ଦେଖେଇବା ଜଣେ ମଣିଷ ଯିଏକି ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନୁଭୂତି ତାଙ୍କ ପାଖରେ ଅଛି। ଆଉ ଚାଲନ୍ତୁ ଦେଖିବା, ତାଙ୍କ ମୁହଁରୁ ବାକି ସବୁ ଶୁଣିବା। ଆଉ ହଁ ସି, ନମସ୍କାର। ଆପଣଙ୍କ ନାଁ କ'ଣ?
ବୈଦେହୀମଣି ଦାସ।
ବୈଦ୍ୟମଣି ଦାସ। ଆପଣଙ୍କ ସ୍ୱାମୀଙ୍କ ନାମ କ'ଣ?
ଗୌରୀ ଶଙ୍କର ଦାସ।
ସ୍ୱାମୀଙ୍କ ନାମ ତ ଧରନ୍ତିନି, ଆପଣ ଧରିନେଲେ।
ମାଛ ଭାତ ଖାଇବି।
ଆଜି ମାଛ, ଶନିବାର ମାଛ ଭାତ କିଏ ଦେବ ଆପଣଙ୍କୁ?
କାଲି ଖାଇବି।
ହଁ, ଠିକ ଅଛି। ଆଉ ଆପଣଙ୍କ ବୟସ କେତେ?
ବୟସର ଠିକଣା ନାହିଁ, ମୁଁ ରଖିନି। ସେତେବେଳେ ତ ମୋର ବୟସ କିଏ ଠିକଣା ରଖିଥିଲା ନା ମୁଁ ରଖିନି।
ଓହୋ। ଆଉ ଆପଣ ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା କିଛି କହିପାରିବେ କି?
କହିବି ଯେ।
ଆପଣଙ୍କ ଘର କୋଉଠି?
ଆମ ଘର ମର୍ଦା ରୋଡ, ମର୍ଦା ରୋଡ।
ହଁ ନା, ଆଉ ଆପଣ ଦ୍ୱିତୀୟ ବିଶ୍ୱଯୁଦ୍ଧର
ମର୍ଦା ରୋଡ ଯେ ଆମ ଘର କାନ୍ଥି।
ହଁ ନା। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆପଣଙ୍କର କ'ଣ କ'ଣ ହେଇଥିଲା କିଛି କହିପାରିବେ?
ଆଉ ଦ୍ୱିତୀୟ ବିଷୟ କିସ, ସେଗୁଡ଼ାକ ସେଇ ଇଏ ଆଗକା କଥା।
ହଁ।
ଆଉ ସେ ବ୍ରିଟିଶ ଅମଳର କଥା। ବାବା ବାବା, ସେଗୁଡ଼ାକ କହିଲେ କିସ ହବ? ସେଗୁଡ଼ାକ ବାବାରେ ବାବାରେ, ସେତେବେଳେ ଆମେ ତ ଛୁଆ ମଣିଷ ହେଇଥିଲେ। ସେତେବେଳେ ବାବା ଯେତେବେଳେ ଯୁଦ୍ଧ ଚାଲିଥିଲା, ସେତେବେଳେ ମହାତ୍ମା ଗାନ୍ଧୀ ଥିଲେ, ସେତେବେଳେ ଗୁଜୁରାଲ ଲଣ୍ଡା ଥିଲା, ସେତେବେଳେ ଆଉ କିଏ ଥିଲା, ଏରକମ ମୋ ଭାଇ ଏକା ସବୁ ଆସିକି କୁହାକୁହି ହୁଅନ୍ତି, କଥା କୁହନ୍ତି। ସେଇ କଥା ଯେ ବର୍ଷ ଯୁଦ୍ଧ ଚାଲିଥିଲା ନା, ସେତେବେଳେ ଖାଲି ଆମେମାନେ, ଆମେ ଦି ଭଉଣୀ ଜନ୍ମ ହେଇଥିଲେ। ମୋ ତଳେ ଗୋଟେ ଭଉଣୀ ଜାନୁ। ଆଉ ସିଏ ଯେତେବେଳେ ଯୁଦ୍ଧ ଚାଲିଥିବ ଯୁଦ୍ଧ, ମୋ ଭାଇ ଏକା କହିବେ, ଏଥର ବଡ଼ ଯୁଦ୍ଧ, ମାନେ ଯୁଦ୍ଧ ଚାଲିଛି, ଏ ଗୋଟେ ମରିବ, କିଏ କିଏ ମରିବ, ସେ ଅମକି ହବ, ସେମକି ହବ, ଏଇ କଥା କୁହନ୍ତି, ଆମେ ଶୁଣି ଖାଲି। ଆଉ ମହାତ୍ମା ଗାନ୍ଧୀ ଆଉ ସେ କିଏ ଗୁଜୁରାଲ ଲଣ୍ଡା, ସେମାନେ ସବୁ ଥିଲେ। ଆଉ କିଏ ଥିଲେ ସେ ଅମକି ସମକି, ତାଙ୍କ ନାଁ ସବୁ ଭୁଲିଗଲିନି।
ସୁଭାଷ ବୋଷକୁ ଦେଖିଛନ୍ତି?
ସୁଭାଷ ବୋଷ କଥା ଶୁଣିଛି। ସୁଭାଷ ବୋଷ, ଆଉ ସୁଭାଷ ବୋଷକୁ ପୁରା ଗୁଡ଼େଇଥିଲେ ସବୁ ମାରିବେ ବୋଲିକି, ଆଉ ସିଏ କେଇଠି ଲୁଚିଗଲା। ଏଇସବୁ ଆଲୋଚନା ହୁଏ ଆମ ଘର। ମୋ ଭାଇ, ବଡ଼ ଭାଇ, ସାନ ଗୋଟି ଭାଇ ଏରକମ କୁହାକୁହି ହୁଅନ୍ତି, ଆମେ ଶୁଣୁଛୁ। ଆଉ ଯେତେବେଳେ ଯୁଦ୍ଧ ଜୋରସୋର ଚାଲିଥିଲା, ଖାଲି ଉଡ଼ାଜାହାଜ, ଖାଲି ଉଡ଼ାଜାହାଜ ସବୁ ଦୌଡ଼ୁଥିଲା, ଦୌଡ଼ୁଥିଲା, ଦୌଡ଼ୁଥିଲା। ଆଉ ଏଇ ବାଟେ ଆମ ବାଞ୍ଚାଳି ବାଟରେ ଯାଇ କ'ଣ ଗଳି ଯାଉଛୁ, ଗୋଟା ଗୋଟା ଛାଇକି ଛତା ରକମ ସବୁ। ଆଉ ଇଏ କିସ ଇନ୍ଦିରା ଅଙ୍ଗି ହେଲା, ସେ ଶଙ୍କି ହେଲା, ଏରକମ ଆମେ ଶୁଣି ଘରେ ଆମ ଭାଇମାନେ କୁହନ୍ତି ଆସିକି ସବୁ ମୋ ବାପା ପାଖରେ ସବୁ। ବାପା ବସନ୍ତି, ମୋ ବାପା ତ ଖୁଣ୍ଟା ହାଟ ପଟାଦାର, ଆଉ ସିଏ ତାଙ୍କର ଘରୁ ଯାଆନ୍ତିନି ଇଆଡ଼େ, ସିଏ ବସନ୍ତି। ଭାଇମାନେ ସବୁ କୁହାକୁହି ହୁଅନ୍ତି, ଅମକି ହେଲା, ସମକି ହେଲା, ହଁ ଆଜି ଅମକି ଗଲା, ଆଜି ହାୟ ମହାତ୍ମା ଗାନ୍ଧୀ ହାୟ ସୂତାକଳ କରିଦେଇ ପାରିଲାନି, ହାୟ ମହାତ୍ମା ଗାନ୍ଧୀ କି କିଏ ନାଥୁରାମ ଗଡ଼ସେ ଆଉ କିଏ ଥିଲା ସିଏ କେଇଠି ତାର ଚାକର ଥିଲା। ତାପରେ କିଛି ଦିନ ପରେ ଶୁଣିଲେ ଯେ ସେ ନାଥୁରାମ ଗଡ଼ସେ ସେ ମହାତ୍ମା ଗାନ୍ଧୀକୁ ମାରିଦେଲା।
ନା, ଏଇ ଯେ ଆମେ କହୁଛେ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମର ରାସଗୋବିନ୍ଦପୁର ଫିଲ୍ଡ।
ରାସଗୋବିନ୍ଦପୁର ଫିଲ୍ଡ ଥିଲା ସେତେବେଳେ। ସେତେବେଳେ ସେଠିକି ଆଉ ଉଡ଼ାଜାହାଜ ଆସୁଥିଲା ନା କିଛି ଆସୁଥିଲା କି ଯାଉଥିଲା, ସେଇ ଯାହା ହଉ ସେଠି ଜଣେ ମୋ ଭାଇ, ଗୋଟେ ବଡ଼ ଭାଇ ଆମ ସାହି ପଡ଼ିଶାର, ସିଏ ସେଇଠି ଜଗୁଥିଲା। କିନ୍ତୁ ସେ ଫିଲ୍ଡର ଏ ମଥାରୁ ଚାହିଁଦେବ ସେ ମଥାକୁ, ଆମେ ଯାଇଥିଲେ ଥରେ ଫିଲ୍ଡ ଦେଖିତେ, ଏ ମଥାରୁ ସେ ମଥାକୁ ଚାହିଁଦେବ, ଗୋଟେ ବଡ଼ ମଣିଷ ବି ଗୋଟେ ଛୁଆ ରକମ ଦେଖାଯିବ ସେ ଯେ ଫିଲ୍ଡ। ମାନେ କେତେ କେତେ ଖିଆଲ ହେଉଛି, କେତେ କେତେ ଖିଆଲ ହଉନି। ଆଉ ବିରାଟ ଫିଲ୍ଡ ସେଠି, ଆମ ଘର ଆମ ପାଖାପାଖି ତ, ଆମେ ସବୁ ଯାଇ ଦେଖାଦେଖି କରି ସାନବେଳେ। ଆଉ ଏରକମ ସବୁ କିଏ କିଏ ଅମକି ହେଲା, କିଏ ସମକି ହେଲା, ସେମକି ହେଲା, ଏଇଗୁଡ଼ାକ ସବୁ। କିଛି ଦିନ ପରେ ଗୋଟେ ଖଣ୍ଡା ରକମ ପଡ଼େ ପୂର୍ବ ପଟର, କହିଲେ ଏଥର ଗୋଟେ କିଏ ନେତା ମରିବ।
ସେଟା ଲଞ୍ଜା ତାରା।
ନା, ଲଞ୍ଜା ତରା ନୁହେଁ, ଲଞ୍ଜା ତରା ଗୋଟେ ବାହାରୁଥିଲା, ସେଟା ତ ଏବିକା କଥା, ସେଟା ମୋ ବାହାଘର ପରେ ଲଞ୍ଜା ତରା ବାହାରିଲା। ଲଞ୍ଜା ତରା ଦେଖୁଥିଲେ ପୂର୍ବ ପଟରୁ ବାହାରିଥିଲା ଲଞ୍ଜା ତରା ପୁଣି ଆଣି। ଆଉ ଇଏଟା ବାହାରୁଥିଲା ନା, ସେ ଯୋଉ ଖଣ୍ଡାଟା ବାହାରୁଥିଲା ନା, ଆମେ ସବୁ ଭୋର ଭୋର ଯିବା, ଆମ ବାପା ମା ଡାକିବେ, ଦେଖିବା ସବୁ ଛୁଆମାନେ ଖଣ୍ଡା କେରକମ ବାହାରିଛି। ଠିକ୍ ଏକଦମ ଆମ ସେ ଆମ ଗାଡ଼ି ତାଟି ପାଖକୁ ଯିବା, ସେ ମାନେ ପୂର୍ବ ପଟକୁ ପୁରା ବାହାରିବ ଖଣ୍ଡା, ଏକଦମ ପୁରା ଏଇରକମ ବାହାରିଥିବ, ଏଇରକମ ପଡ଼ିଥିବ ଧଳା ହେଇକି। ମୋ ଭାଇ ଏକା କହୁଥିବେ, କହିବେ ଏବେ ଗୋଟେ କିଏ ନେତା ମରିବ। ଆମେ ଖାଲି ଶୁଣି ଆଉ ଦେଖିନି। ଆଜି ଅମକି ହେଇଗଲା, ହାୟ ଆଜି ସମକି ହେଲା, ଆଜି ଆଉ ସେ ଏରକମ ଶୁଣି।
ଏ ରାସଗୋବିନ୍ଦପୁର ଯେ ଫିଲ୍ଡଟା ଅଛି, ତ ସେଠି ଯେ ଏରୋପ୍ଲେନ୍ ଏକା ସବୁ ଚାଲାଚୁଲି କରୁଥିଲା, ଆମର ଜେଟ୍ ଏକା ସବୁ ସେଠି ଲଞ୍ଚ ହଉଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ, ତ ସେତେବେଳେ ଆପଣଙ୍କର କେମିତି ଥିଲା ରିଆକ୍ସନ୍? ଆପଣଙ୍କ ଘରେ ଆପଣଙ୍କୁ ବାହାରକୁ ଛାଡ଼ୁଥିଲେ?
ନା, ଆମେ ସେତେବେଳେ ସାନ ସାନ ହେଇଥିଲେ। ଆମେ ଆଉ ସେତେବେଳେ ଆମେ ଏତେ କଥା କହିଲୁନି, ଆମକୁ ଆଉ ସେତେବେଳେ ଛାଡ଼ୁନଥିଲେ।
ଆଉ କିଏ କହୁଥିଲେ?
ନା। ସେତେବେଳେ ଆମେ କେଇଠି ଆଉ ଯାଉଥିଲେ? ଆଉ ଆମେ ସେ ଭାଇ ଏକା ସବୁ ଯାଉଥିଲେ କି ସେ କରୁଥିଲେ ସେଗୁଡ଼ାକ ସବୁ, ଆଉ ଆମେ ଆଉ ସେତେବେଳେ ସାନ ସାନ ହେଇଥିଲେ।
ମନେ ଅଛି ନା, ମାନେ ଯାଉ ଏରୋପ୍ଲେନ୍ ଏକା ସେଠି ଉଡୁଥିଲା ବୋଲି ଭୁଁ ଭାଁ ହେଇକି?
ହଁ, ମନେ ଅଛି। ସିଏ ଆହୁରି ବି କିଛି ଆନ୍ଦୋଳନ ବି ମନେ ଅଛି କୁହନ୍ତି, କିନ୍ତୁ ଆମେ ଯାଇନି, ଦେଖିନି। ସେ ଭାଇମାନେ ଆସିକି କୁହନ୍ତି। ଆମେ ତ ସେଠୁ ଆହୁରି କେତେ ଦୂରିଆ ଟିକେ, ଆମେ କେତେବେଳେ କେତେବେଳେ ଯାଇ ଆଉ ଫିଲ୍ଡକୁ, ଆଉ ଭାଇ ଏକାକୁ କହିଲେ ନେଇଯାଆନ୍ତି। ନହେଲେ ସିଏ ଯେ ବାବାରେ ବାବା, ସିଏ ଯେ ଫିଲ୍ଡ ଏମଥାରୁ ସେମଥା, ସେମଥାରୁ ଏମଥା, ଆଉ ସେଠିକି ଯାଉନି କେହି, ଯିବନି କେହି, ଡରେଇବେ ଖାସ୍ ଭାଇମାନେ। ଆଉ ସେତେବେଳେ କିସ ସାଇକେଲରେ ଯାଉଥିଲେ ଆସୁଥିଲେ, ଯାହା ଘରେ ଗୋଟେ ସାଇକେଲ। ଯେତେବେଳେ ଏରୋପ୍ଲେନ୍ ଯାଉ, ସେ ଯେ ଏରୋପ୍ଲେନ୍ ଯାଉଥିଲା ନା, ଆମେ ଆଉ ଘର ଭିତରକୁ ସେ ସାନ ଭଉଣୀଟାକୁ କୁଣ୍ଢେଇ ନେଇକିନା ଘର ଭିତରେ ବସିଯାଉଥିଲେ। ମୋ ମା କହିଲା କି ତୁ ସେଟା ମରିଯିବ, କାରଣ ମୂର୍ଚ୍ଛା ହେଇଯିବ, ସବୁ ଘର ପୁରେଇ ଦେବ, ସବୁ ଘର ପୁରେଇକି କଡ଼ ନେଇଦେବେ ଆମକୁ, ତମ ବାହାରକୁ ବାହାର। ସେ ତ ଯେରକ ଆମ ଇଏ କିଛି ଆମର ତ ଫେର ଘର ସେତେବେଳେ, ଯେରକ ଆମ ଘରରୁ ଚାଳ ଉଠେଇ ନେଇ ଚାଲିଯିବେ ସାଇଁ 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 ସାଇଁ, ଯେରକ ଛତା ଗୁଡ଼ାକ ବୁଢ଼ା ବୁଢ଼ା ଛତା ଗୁଡ଼ାକ ଚାଲୁ ଏରକମ କଳା କଳା ଦିଶୁଥିବ, ସାଇଁ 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 ଯାଉଥିବ। ଆମ ମୁଁ କହୁଛି ଆମ ବାଞ୍ଝାଡ଼ି ଭିତରେ ଗଳିଗଲା ଗୋଟେ, କହିଲା ସେ ପାଳିଗଲାଣି। ଏରକମ ସବୁ ସେତେବେଳେ ଯୁଗର ଆଉ କିସ କହିବ ମଣିଷ କହ, କେତେ ଗୁଡ଼ା ବି ମନେ ଅଛି, କେତେ ଗୁଡ଼ା ବି ମନେ ନାହିଁ। ସେତେବେଳକା ସମୟର ଯେ ହେଇ ଆଜି ହାଇ ଇନ୍ଦିରା ଅଙ୍କି ହେଲା, ହାଇ ଆଜି ଶଙ୍କି ହେଲା, ଏଟା ହେଲା, ଖାଲି ଶୁଣି।
ହଉ, ଠିକ ଅଛି ମାଉସୀ।
ସୁଭାଷ।
ଆପଣ ଚା ଫା ପିଇ ସାରିଲେଣି? ହଉ, ଠିକ ଅଛି, ଯାଆନ୍ତୁ କିଛି କାମ କରି, ଆମେ ବି ଯିବା। ଧନ୍ୟବାଦ ମାଉସୀ, ଆପଣଙ୍କୁ ବହୁତ ବହୁତ, ଆମକୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନୁଭୂତି ସେୟାର କରିଥିବାରୁ। ଆପଣ ଯେଉଁ ଦେଖୁଥିଲେ ଏବେ ସେ ଯେ ମାଉସୀ ଯେ କହୁଥିଲି, ସେ ଆକ୍ଚୁଆଲି ମାଉସୀ କେହି ନୁହନ୍ତି, ସେ ମୋର ଜେଜେମା। ତାଙ୍କର ଘର ଅମର୍ଦା ରୋଡ଼। ଆଉ ସେତେବେଳେ ସେମାନେ ରାସଗୋବିନ୍ଦପୁର ଫିଲ୍ଡ ପାଖାପାଖି ରହୁଥିଲେ। ତ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତାଙ୍କୁ ସବୁ ନେଇ ଆସିଲେ ଏଠିକି ରାଣୀଶ୍ୱରୀକୁ। ତାର ଭାଇମାନେ ସବୁ ସେଠି ଥିଲେ, ତ ସେତେବେଳେ ତାଙ୍କୁ ସବୁ ନେଇ ଆସିଥିଲେ ଏଠିକି। ଆଉ ଏମାନେ ସବୁ ଆଉ ବାହାରକୁ ବାହାରି ନାହାନ୍ତି, ତାଙ୍କୁ ଘର ପୂରେଇକି ରଖା ହେଇଥିଲା। ଏତେ ବି ତାଙ୍କର ଠିକ୍ସେ ମନେ ନାହିଁ, ଯେହେତୁ ଛୋଟ ଥିଲେ। ଆଉ ବାକି ତ ଆପଣ ସେ ଯାହା କହିଲେ ଶୁଣିଲେ। ଆଉ ଆପଣ ତାଙ୍କର ବୟସଟା ଏବେ ଅନୁମାନ କରିପାରୁଥିବେ, ତାଙ୍କର ବୟସ କେତେ ହେବ, ଯିଏକି ଦ୍ୱିତୀୟ ବିଶ୍ୱଯୁଦ୍ଧ ଦେଖିଛନ୍ତି। ତାଙ୍କର ଛୋଟବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା ଆସପାସ। ଛୋଟବେଳେ ଯେହେତୁ ଟିକେ ଟିକେ ମନେ ଅଛି, ନିହାତି 6-7 ବର୍ଷର ତ ହେଇଥିବେ। ବାକି ଆପଣ ଅନୁମାନ କରିପାରୁଥିବେ ତାଙ୍କର ବୟସ ଏବେ କେତେ। ଆଉ ଏବେ ଆମେ ଆଜି ତାଙ୍କର ରେକର୍ଡ଼ କରୁଥିଲେ, ସେ ମୋତେ କହୁଥିଲେ କି ଏମିତି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହେଲା। ମୁଁ ସେଇଥିପାଇଁ ତାଙ୍କର ରେକର୍ଡ଼ କରିବା ପାଇଁ ବାଧ୍ୟ ହେଲି। ମୁଁ କହିଲି ନା, ନିହାତି ଏଇଟା ରେକର୍ଡ଼ କରିବା ଦରକାର, କାହିଁକିନା ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା ତ ଆଉ ଆମକୁ ଆଉ କେହି କହିପାରିବେନି ନା, ଯିଏକି ମାନେ ନିଜେ ଅନୁଭବ କରିଛନ୍ତି, ତାଙ୍କର ଏଇଟା ଅନୁଭୂତି। ତାଙ୍କ ଭାଇ ଏବେ ସବୁ ନାଇଁ, ଯେଉଁମାନେ ତାଙ୍କର ବଡ଼ ବଡ଼ ଭାଇ ଥିଲେ ସବୁ କାକା ପୁଅ ଏକା, ସେମାନେ ନାଇଁ ମରିମୁରା ଗଲେଣି। ତାଙ୍କର ନିଜ ଭାଇ ଏକା ସବୁ ଅଛନ୍ତି ଏବେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନୁଭୂତି ଆଉ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଆଉ କେହି ଦେଖିଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଆମ ଏରିଆର ଏଇମାନେ ହିଁ ଦେଖିଛନ୍ତି। Thank you.